ସୀତା ମୁଖ ଚାହିଁ। କୋମଳ ବଚନେ ଯେ ବୋଲନ୍ତି ସ୍ନେହାବହେ। ତୁମ୍ଭେ ମତେ ଯାହା ସେ ଗୋ ଲାଭ ଦେବି। ଏହି କ୍ଷଣେ ମୃଗ ଗୋଟି ମାରି ଆଣିଦେବି। ଏତେ ବୋଲି ସୀତାଙ୍କୁ ଯେ ପ୍ରଭୁ ରଘୁପତି। ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଲନ୍ତି। ଆମ୍ଭେ ମୃଗ ମାରି ଯାଉଅଛୁ ସୌମିତ୍ରୀ। ତତେ ଲାଗିଲାଟି ମୋର ଜନକ ଦୁହିତ୍ରୀ। କନକ ମୃଗ ଦେଖିଣ ବୋଲାଇଲା ମତେ। ଯାଉଅଛି ମୃଗ ମାରି ଆସିବି ସତ୍ୱର। ବୋଲେ ସଦାଶିବ ଯୋଗୀ ବସିଥା ବୀରା। ଶୁଣି ବୀର ଲକ୍ଷ୍ମଣ କହନ୍ତି ଯେ ବଚନ, କହନ୍ତି ଯେ ବଚନ, ନ ଯାଅ ମୃଗ ମାରି ରଘୁନନ୍ଦନ। ନୁହଇ ହେ ମୋ ମୃଗ ସତ ନୁହେଁ ଦେହ, ସତ ନୁହେଁ ଦେହ, ଅସୁରଙ୍କ ମାୟା ନିଶ୍ଚୟ ଜାଣ ରାଘବ। ନ ଯାଅ ମୃଗ ମାରି ହେ ପ୍ରଭୁ ଚାପଧାରୀ, ହେ ପ୍ରଭୁ ଚାପଧାରୀ, ଘେନ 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 ବାରେ ମୋର ଗୁହାରି। ଭ୍ରାତା ଲକ୍ଷ୍ମଣ, ଦେବୀ ଜାନକୀଙ୍କ ଅନୁରୋଧ କ୍ରମେ ମତେ ସେଇ ମୃଗ ପଛେ ଯିବାକୁ ପଡ଼ିବ ଭାଇ। ଆରେ ଭାଇ ଲକ୍ଷ୍ମଣ, ମୃଗ ସୁବର୍ଣ୍ଣକୁରଙ୍ଗୀ ଦେଖିଲା ବେଳୁ ମୋର ମନରେ ସନ୍ଦେହ ଲାଗୁଛି ଭାଇ, କେବେ ଏଇ ସୁବର୍ଣ୍ଣକୁରଙ୍ଗୀ ଏଇ ଭୂପୃଷ୍ଠ ଠାରେ ଚରିପାରେ? ନା ଭାଇ ନା, ସେଇ ସୁବର୍ଣ୍ଣକୁରଙ୍ଗୀ ହେଉଛି ସେଇ ଦୁଷ୍ଟ ରାକ୍ଷସଙ୍କ ମାୟା। ଆପଣ ତା ପଛରେ ଯାଆନ୍ତୁ ନାହିଁ।
ଏହା ଶୁଣି ଜାନକୀ ଯେ କହନ୍ତି ରାମକୁ, ନ ଯାଅ ହେ ପ୍ରାଣନାଥ ମୃଗ ମାରିବାକୁ, ହେ ନାଥ ମୃଗ ମାରିବାକୁ। ତୁମ୍ଭେ ଥିଲେ ସର୍ବ ଦୁଃଖ ସମ୍ପଦ ମୋର, ବୋଲେ ସଦାଶିବ ମୃଗ ଲୋଡ଼ା ନାହିଁ ମୋର, ହେ ନାଥ ଲୋଡ଼ା ନାହିଁ ମୋର।
ମଢ଼ିଆରୁ ବାହାର ଯେ ହେଲେ ରଘୁ ସାଇ। ଶ୍ରୀରାମ ମହାରାଜ ଦେଖିଲା ମୃଗ, ଡରେ ପଲାଇଲା ଯେ ହୋଇଲା ବେଗ ବେଗ। ମୃଗକୁ ଗଣନ୍ତେ ରାମ ହୋଇଲେ ଅଦୃଶ୍ୟ, କେତେ ଦୂର ଯାଇ ସେ ହୋଇଲେ ତାର ପାଶ। ଏମନ୍ତେ କେତେ ଦୂର ଗଲେ ରଘୁବାଲ, ଶରୀର ଶ୍ରମ ପାଇଁ ବସିଲେ ବୃକ୍ଷ ତଳ। ପୁଣି ଚାମରେ ଆସି ହୋଇଲେ ପ୍ରବେଶ, ପୁଣି ଗୋଡ଼ାଇଲେ ତହୁଁ ରଘୁକୁଳ ଶିଷ୍ୟ। କେତେ ଦୂର ରଘୁନାଥ ମୃଗକୁ ଗୋଡ଼ାଇ, ନିକଟେ ହୁଅନ୍ତେ ଶର ବିନ୍ଧେ ରଘୁ ସାଇ। ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେ